ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ତ ଜାଣିଥିବେ ଆପଣଙ୍କ ଭାଇ ଜଗୁ ଅଟୋବାଲା। ତ ଆଜି ବ୍ଲଗ୍ଟା ମୁଁ ଝାଡ଼େଶ୍ୱର ମନ୍ଦିର ପାଖରେ ଷ୍ଟାର୍ଟ କରିଛି। ଆଉ ଏଟା ହେଲା ଝାଡ଼େଶ୍ୱର ମନ୍ଦିର ପୋଖରୀଟା ହେଲା। ତ ମୁଁ ପଛକୁ ଦେଖାଉଛି ପଛର ପୋଖରୀଟା କିଭଳିଆ ହେଇଛି। ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ଆପଣ ନୂଆ ଥିବେ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଏଟା ପୋଖରୀ, ଚାରିଆଡ଼େ ଘର କେମିତି ହେଇଛି ହେଲା। ଏଟା ପୋଖରୀ, ଏଠି ମାଛ ବି ଛଡ଼ା ହେଇଛି। ଆଉ ଏଟା ଝାଡ଼େଶ୍ୱର ମନ୍ଦିର ସେଠି। ଆଉ ଏଠି ମୋ ଗାଡ଼ି ଠିଆ ହେଇଛି ଏଠି। ଆଉ କଷ୍ଟମର ଯାଇଛନ୍ତି ଭିତରକୁ ହେଲା। ଝାଡ଼େଶ୍ୱର ମନ୍ଦିର ଦେଖନ୍ତୁ, ଝାଡ଼େଶ୍ୱର ମନ୍ଦିର ଭିତରେ ବରଗଛ ହେଇଛି, ବରଗଛ ନା ଓସ୍ତ ଗଛ ସେଟା ହେଇଛି ହେଲା। ତ ଏଇଭଳିଆ ଦେଖାହେଉଛି। ଆପଣମାନେ ଯଦି ଆମ ଝାଡ଼େଶ୍ୱର ମନ୍ଦିର କେବେ ଦେଖିନଥିବେ, ତ ଆସିକି ବୁଲିକି ଯିବେ ଥରେ ଝାଡ଼େଶ୍ୱର ମନ୍ଦିର। ଆଉ ଗାଡ଼ି ପାର୍କିଂ କରାହେଇଛି ଏପଟେ। ତ ଆଜିକା ମୋର ଫାଷ୍ଟ ଭଡ଼ା ଝାଡ଼େଶ୍ୱର ମନ୍ଦିରକୁ ମୁଁ ନେଇକି ଆସିଛି। ଆଉ ଫାଷ୍ଟ ଭଡ଼ା ମନ୍ଦିରକୁ ନେଇକି ଆସିଛି। ତ ଆଜି ଦିନଟା ମୋର କେମିତି ଯାଉଛି ହେଲା। ତ ଆହୁରି ଯିବି ଏବେ ତାରିଣୀ ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ତାରିଣୀ, ଆମର ହଁ ତାରିଣୀ ମନ୍ଦିର ହେଲା। ତ ମୋ ଅଟୋ ଛିଡ଼ା କରିଦେଇଛି ଆଉ କଷ୍ଟମର ଭିତରକୁ ପଶି ଯାଇଛନ୍ତି ମନ୍ଦିର ଭିତରକୁ। ଏଟା ହେଲା ଆମର ରାଣୀପାଟଣା ଛକ। ରାଣୀପାଟଣା ଛକ ଉପରେ କି ତାରିଣୀ ମନ୍ଦିରଟା ହେଇଛି। ଆଉ ମୁଁ ଏଠି ଏବେ ଝାଡ଼େଶ୍ୱର ମନ୍ଦିର ପାଖରୁ ନେଇକି ଆଇଲି, ମାନେ ସେଠି ଛାଡ଼ିଥିଲି, ସେଠି ଠାକୁର ଦର୍ଶନ କରିଦେଇକି ଝାଡ଼େଶ୍ୱର ମନ୍ଦିରରେ ଆଉ ଏବେ ତାରିଣୀ ମନ୍ଦିରକୁ ନେଇକି ଆସିଛି। ତ ଦେଖିଲେ ଆପଣ ତାରିଣୀ ମନ୍ଦିର କେମିତିକା ହେଇଛି, ଆମ ରାଣୀପାଟଣା ଛକଟା। ଏଟା ହେଲା ରାଣୀପାଟଣା ଛକ ହେଲା ବାଲେଶ୍ୱର। କଣ୍ଟିନ୍ୟୁ ବ୍ଲଗ ଦେଖନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଫାଣ୍ଡି ଛକ ହେଲା। ଆଉ ସକାଳିକା ବହିନୀ ପଇସା ମୁଁ ଦେଖୁଛି। ତ ମୁଁ ଦେଖୁଛି ସକାଳିକା ବହିନୀ ପଇସା। ତ ଏଇଟା ହେଲା ସକାଳିକା ବହିନୀ ଫାଷ୍ଟ ଭଡ଼ା ପଇସା ହେଲା। ତ ଆଜିକା ବହିନୀ 200 ଟଙ୍କା ଫାଷ୍ଟ ହେଇଛି। ଆଉ ଭଲ ଲୋକ ହାତରେ ବି ବହନୀ କରିଛି। ମୁଁ କହିଲି 200 ଟଙ୍କା, 200 ଟଙ୍କା ଦେଲେ ହେଲା। କାହିଁକିନା ଦେଢ଼ ଘଣ୍ଟା ଟାଇମ୍ ଲାଗିଲା, ତ ମୁଁ ସେଥିପାଇଁ 200 ଟଙ୍କା କହିଲି ଆଉ 200 ଟଙ୍କା ଦେଲେ। ଆଉ ଭଲ ଲୋକ ହାତରେ ବି ବହନୀ କରିଛି ମୁଁ ଆଜି ସକାଳେ। ତ ଦିନ ସାରା ଆଜି ଇନକମ୍ଟା କେତେ ହେଉଛି ହେଲା ମୁଁ କହିବି, କଣ୍ଟିନ୍ୟୁ। मेरे महबूब कयामत होगी, आज रुसवा तेरी गलियों में अमानत होगी। मेरे महबूब तेरी गली में छोड़ चली। हैं? हैं? ମାସରି ନିଏ ଡେଲି କା ଗୋଟେ ଟେମ୍ପୋରାରୀ 300 ଟଙ୍କା, 300 ଟଙ୍କା ଲେଖା ଯିବା ଆସିବା। ଏଇ ସ୍କୁଲ ଛୁଆ ଟେମ୍ପୋରାରୀ। ଆଉ ଭଲ ନା ଭଲ ତ। ଭାଇ, ମିଠା କେବେ ମିଳିବ କହ? ତ ମୋ ଭାଇ ଗୋଟେ ନୂଆ ଗାଡ଼ି ଆଣିଛି ହେଲା, ନୂଆ ଗାଡ଼ି ଆଣିଛି, ସେଇଥିପାଇଁ ମିଠା ଦବା କଥା, ଦେଇନାହିଁ ମିଠା ହେଲା। ଭାଇ, ଭାଇ ରେ, ଏ ଭାଇ, ଏଇ ଯେ ଗାଡ଼ିଟା ଚାଲିଛି ସିଏନଜି ଗାଡ଼ିଟା, ଏଟା ହେଲା ଆମ ଉତ୍ତମ ଭାଇର ଗାଡ଼ି ହେଲା। ସିଏନଜି ଗାଡ଼ିଟା ମୋ ଆଗରେ ଚାଲିଛି, ପୁରା ରାମ୍ପିକି ଚାଲିଛି ଗାଡ଼ିଟା ହେଲା। ଦେଖନ୍ତୁ, ମୋ ଉତ୍ତମ ଭାଇ ଗାଡ଼ି ଏଟା। ମିଠା ମୁଁ ମାଗୁଥିଲି, ମିଠା ଦେଇନାହିଁ, ଦବ କହୁଛି। ଆଉ ତ ମୁଁ ଏବେ ଆସିଗଲି ଘରକୁ ହେଲା। ଆଉ ଆଜି ଟାଇମ୍ ହେଇଗଲାନି, 2ଟା 21 ହେଇଗଲାନି। ତ କେତେ କ'ଣ ହେଇଛି ଭଡ଼ା ମୁଁ ଦେଖୁଛି ଏବେ। ଗୋଟେ ହେଲା ମୁଣି। ହେଁ, ଶାଗ ନ ହେଇକି। ତ ମୁଁ ଘରକୁ ଗଲା ପରେ ଗଣିବା ହେଲା। ତ ଆସିଗଲି ଘରକୁ। ତ କେତେ ପଇସା ହେଇଛି ଗଣିବା ଏବେ ହେଲା। ସମସ୍ତେ ଆସିକି ବସିଗଲେଣି ଖାଲି ପଇସା ଦେଖିବେ ବୋଲି ହେଲା। ଆମର ଏଇ ତପୁ ହେଲା ଆସିକି ବସିଗଲାଣି। ତ ସାଙ୍ଗମାନେ, ପଇସା ହେଇଛି ଆଜିକା ଭଡ଼ା ପଇସା 430 ଟଙ୍କା ହେଲା। ସକାଳେ ଭଲ ଲୋକ ହାତରେ ବହନୀ କରିଥିଲି, ହେଲେ ବି ଆଜି ଭଡ଼ା ନାହିଁ, ମାର୍କେଟ ଟିକେ ମାନ୍ଦା ଅଛି। ଆଉ 430 ଟଙ୍କା। ଆଉ ସ୍କୁଲ ସେ ପଇସାଟା 300 ଟଙ୍କା, ସେଟା ତ ବାକି ରହିଲା ନା, ସେଟା ପଛରେ ମିଳିବ। ତ ଆଜିକା ଭିଡ଼ିଓ ଏଇଠି ଲାଷ୍ଟ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଗୋଟେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିକା ପାଇଁ ବ୍ଲଗ ଏତିକ। ତ ଫେର ଗୋଟେ ନୂଆ ବ୍ଲଗ ଦେଖାହେବ। ରହିନି, ଜୟ ଜଗନ୍ନାଥ।